ପତାକା ଯେମିତି ଭାରତର ସବୁଆଡ଼େ ବୁଡ଼ିବ, ଏ ମୋଦି କଥାରେ ନୁହେଁ। ସେଇଟା କ'ଣ କହିବ ଏ? ସେଇଟା କି ପ୍ରଧାନମନ୍ତ୍ରୀ ଏ? ସେଇଟା ମହା ଡକାୟତ ପ୍ରଧାନମନ୍ତ୍ରୀ।
ପ୍ରଶଂସା କରୁଛନ୍ତି।
କାହା କିଏ?
ରାହୁଲ ଗାନ୍ଧୀ।
କାହାକୁ?
ମୋଦିକୁ।
ମୋଦିକି ପ୍ରଶଂସା କରୁଛନ୍ତି? ଗୋଲାପ ଫୁଲ ତାଙ୍କ ଜେଜେଙ୍କ ବେକରେ ପକଟରେ ପୁରେଇଥିଲେ, ତାଙ୍କ ପକେଟରେ ପୁରେଇଲେ କି ଯାଇକି? କ'ଣ ପାଇଁ ପ୍ରଶଂସା କରିବେ? ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଚାଉଳ ବଢ଼ିଲା, ତେଲ ବଢ଼ିଲା, ଘିଅ ବଢ଼ିଲା, ପରିବା ବଢ଼ିଲା, ଆମେ ମରୁଛୁ। ଆଉ ଗୋଲାପ ଫୁଲ ନେଇ ତାଙ୍କ ପାଟିରେ ନା ଛାତିରେ ପୁରଉଥିଲେ ରାହୁଲ ଗାନ୍ଧୀ ମୋଦିର। ଛି, ଗୋଟା ଅପାରଗ ପ୍ରାଇମ୍ ମିନିଷ୍ଟର। କି ଅବସ୍ଥାରେ ବାଂଲାଦେଶରେ ହିନ୍ଦୁକୁ ଅତ୍ୟାଚାର କରାହେଉଛି।
ଆଳୁ ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀ ସୁର ଭାଇ ଭେଟିବେ?
ହଁ, ମୁଁ ଯିବି। ଆଖୁ ସମସ୍ୟା ପାଇଁ ମୋହନ ମାଝୀଙ୍କ ପାଖକୁ ଯିବି। ଏ ଲୋକଙ୍କର ଦରକାର ନିହାତି ନିଟ୍, ଆଳୁଟା ନିହାତି ଦରକାର ସମସ୍ତେ ବଞ୍ଚିବା ପାଇଁ। ମୁଁ କାଲି ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବି।
ପୁରା ଏଇ ଯୋଉ 3 ନମ୍ବରରେ ଅଛନ୍ତି ବାଂଲାଦେଶୀ, ସେ ସବୁ ଉଠିବେ ତ?
ହଁ, ଆମେ ସର୍ଭେ କରୁଛୁ, ସରକାର ତାଙ୍କର କରନ୍ତୁ। ଆମେ ଡିମାଣ୍ଡ କରିଛୁ, ଓଡ଼ିଶାର ଯେଉଁଠି ବଙ୍ଗାଳୀମାନେ ଆସି ପଶି ଆସିଛନ୍ତି, ପଦ୍ମା ନଦୀ ଦେଇ ଭର୍ତ୍ତି ହେଇଛନ୍ତି ବାଲେଶ୍ୱରରେ, ଭର୍ତ୍ତି ହେଇଛନ୍ତି କେନ୍ଦ୍ରାପଡ଼ାରେ, ଭର୍ତ୍ତି ହେଇଛନ୍ତି ଜଗତସିଂହପୁରରେ, କିଛି ଭୁବନେଶ୍ୱରରେ ଆସିଛନ୍ତି। ଆମ ଯୁବକମାନେ ଚାରିଆଡ଼େ ବୁଲିକିରି ସର୍ଭେ କରୁଛନ୍ତି କେଉଁଠି ବଙ୍ଗଳାଦେଶୀ ଆସିଛି। ତାଙ୍କୁ ଆମେ ମାରିବୁନି, ତାଙ୍କୁ ଅତ୍ୟାଚାର କରିବୁନି, ତାଙ୍କୁ ଖାଇବାକୁ ଦେବୁ, କାରଣ ମନୁଷ୍ୟ ସେ, ଏବଂ ତାକୁ ନେଇକି ବର୍ଡ଼ର ଏରିଆରେ ଛାଡ଼ି ଦେଇକି ଆସିବୁ। ଆମେ ଅତ୍ୟାଚାର କରିବୁନି। ଆମେ ଅମନୁଷ୍ୟ ନୁହଁ, ଆମେ ବଙ୍ଗଳାଦେଶୀ ଲୋକ ନୁହଁ। ଆମେ ହିନ୍ଦୁକୁ ରେପ୍ କରିବୁ ରାସ୍ତା ଉପରେ, ମର୍ଡ଼ର କରିବୁ ରାସ୍ତା ଉପରେ, ଲୁଟ୍ କରିବୁ। ପ୍ରଧାନମନ୍ତ୍ରୀ ଘରଟାକୁ ବି ଲୁଟ୍ କରି ନେଇ ପଳେଇଲେ।
ବାଂଲାଦେଶୀଙ୍କୁ ସୁର ଭାଇ ଦେଖିଲେ କ'ଣ କହିବେ?
ମୁଁ କହିବି ତୁରନ୍ତ ତମେ ଦେଶକୁ ଫେରିଯା, ତମକୁ ମାରିବୁନି ଆମେ, ଯେହେତୁ ପଳେଇ ଯାଇଛ। ଖାଇବାକୁ ଦେବୁ, ଶୋଇବାକୁ ଜାଗା ଦେବୁ ଏବଂ ତା ପରଦିନ ସକାଳୁ ନେଇକି ତାଙ୍କ ବର୍ଡ଼ର ପାଖରେ ଯେମିତି ବଙ୍ଗଳାଦେଶ ଫେରିଯିବେ ବ୍ୟବସ୍ଥା କରିବୁ। ନିହାତି ସମସ୍ତେ ମାନିବା ଉଚିତ। ତିରଙ୍ଗା ପତାକା ହେଉଛି ଭାରତର ସମ୍ମାନ, ତିରଙ୍ଗା ପତାକା ହେଉଛି ଭାରତର ଓଜନ, ତିରଙ୍ଗ ପତାକା ହେଉଛି ଭାରତର ସମ୍ପତ୍ତି। ତିରଙ୍ଗା ପତାକା ଇଜ୍ଜତ ରଖିବା ପାଇଁ ପ୍ରାଣ ବହୁ ଲୋକ ଦେଇଛନ୍ତି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।